ଓଡ଼ିଶା ପୋଲିସରେ କନଷ୍ଟେବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମାକୁ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମସ୍ତ ବର୍ଗରେ 4 ବର୍ଷ ସମୟସୀମା ବୃଦ୍ଧି କରିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 10 ତାରିଖ ଯାଏଁ ଆବେଦନ ଗ୍ରହଣ କରାଯିବ ଏବଂ 20 ତାରିଖରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2022 ମସିହାରେ କନଷ୍ଟେବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 2018 ପରଠାରୁ ଆଉ ବିଜ୍ଞପ୍ତି ପ୍ରକାଶ ପାଇନଥିଲା ଏବଂ କରୋନା କାରଣରୁ 2 ବର୍ଷ ଭିତରେ ଏଭଳି ଯେଉଁ ସ୍ଥିତି ଆସିଥିଲା, ତାକୁ ନେଇକି ମଧ୍ୟ ଗୋଟିଏ ଏଭଳି ଜଟିଳତା ଥିଲା, ତାକୁ ନେଇକି ଆଶାୟୀମାନେ ବହୁତ ଚିନ୍ତା ଭିତରେ ରହିଥିଲେ। କରୋନା କାରଣରୁ 2 ବର୍ଷ ଭିତରେ ହାତରୁ ଯେଉଁଭଳି ଭାବେ ଯୋଗ୍ୟ ପ୍ରାର୍ଥୀମାନଙ୍କର ବୟସ ବା ସୁଯୋଗ ସେମାନଙ୍କ ହାତରୁ ଚାଲିଯାଇଥିଲା, ତେଣୁ ସେମାନଙ୍କ ପାଇଁ ବୟସ ସୀମା କୋହଳ କରାଯାଉ ବୋଲି ଆବେଦନ କରି କିଛି ପ୍ରାର୍ଥୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କେବଳ ଚଳିତ ବିଜ୍ଞପ୍ତି ପାଇଁ ସମୟସୀମା ବୃଦ୍ଧି କାର୍ଯ୍ୟକାରୀ ହେବ, ପୋଲିସର ନିଯୁକ୍ତିରେ ସର୍ବାଧିକ ବୟସ ସୀମା ବୃଦ୍ଧି କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଦେବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି କଟକରୁ। ଦେବପ୍ରସାଦ, ଏକ୍ଜାକ୍ଟଲି ହାଇକୋର୍ଟ କ'ଣ କହିଛନ୍ତି ଏ ବାବଦରେ?
ଯାହା ଆଜି ରାୟ ଆସିଛି ତାର ଦୁଇଟି ଦିଗ ଆମେ ଦେଖୁଛନ୍ତି। ପ୍ରଥମଟି ହେଉଛି କି 2022 ମସିହାରେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଇ ଅନୁସାରେ ପ୍ରାର୍ଥୀମାନଙ୍କୁ କିଛିଟା ରିଲାକ୍ସେସନ ଦିଆଯାଇଛି ଏବଂ ଦ୍ୱିତୀୟଟି ହେଉଛି କୋର୍ଟ ତାଙ୍କ ନିର୍ଦ୍ଦେଶରେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ପୋଲିସ ବିଭାଗରେ ଯେକୌଣସି ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମା କୋହଳ କରାଯାଇ ପାରିବ ନାହିଁ, କେବଳ ଏଇ ଗୋଟିଏ ବିଜ୍ଞପ୍ତି ପାଇଁ। ତେଣୁ ଏ କଥାକୁ ଆମେ ପୁଣି ଥରେ ସ୍ପଷ୍ଟ କରୁଛନ୍ତି, 2022 ମସିହାରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଏବଂ ସେଥିପାଇଁ ଯୋଉମାନେ ଆବେଦନକାରୀ ଥିଲେ ସେମାନଙ୍କ ପାଇଁ ଏଇ ଗୋଟିଏ ସୁଯୋଗ ଦିଆଯାଇଛି କି 4 ବର୍ଷ ବୟସ ସୀମା ସେମାନଙ୍କ ଲାଗି ବୃଦ୍ଧି କରାଯାଉଛି ବା ବୟସ ସୀମାକୁ କୋହଳ କରାଯାଉଛି ବୋଲି ଆମେ ଗୋଟେ ପ୍ରକାର କହିପାରିବା। କାରଣ 2018 ପରଠାରୁ ଆଉ ବିଜ୍ଞପ୍ତି ପ୍ରକାଶ ପାଇନଥିଲା, ଇଏ ଥିଲା ପ୍ରଥମ କାରଣ। 2018 ପରେ 2022 ମସିହା ଅର୍ଥାତ୍ 4 ବର୍ଷ ବ୍ୟବଧାନରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁ କାରଣରୁ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କର ବୟସ ବଢି ଯାଇଥିଲା। ଏବଂ ଦ୍ୱିତୀୟଟି ହେଉଛି କରୋନା କାଳରେ ସବୁ ପ୍ରକାରର ନିଯୁକ୍ତି ପ୍ରକ୍ରିୟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟ ବନ୍ଦ ଥିଲା। ତେଣୁ ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ସୁଯୋଗ ନିହାତି ଉପଲବ୍ଧ କରାଯିବା ଉଚିତ ବୋଲି ଆବେଦନକାରୀ କୋର୍ଟକୁ ଦର୍ଶାଇଥିଲେ, ଯାହାକୁ କୋର୍ଟ ହୃଦୟଙ୍ଗମ କରିବା ସହିତ ଆଜି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ 2022 ମସିହାରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ପାଇଁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ଏବଂ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଦୁଇଟି ତାରିଖ ଦିଆଯାଇଛି କି ଫେବୃଆରୀ 10 ତାରିଖ ସୁଦ୍ଧା ସେମାନେ ସାନି ଆବେଦନ କରିପାରୁଛନ୍ତି ଏବଂ 2000 ଏବଂ ଫେବୃଆରୀ 20 ତାରିଖରେ ପରୀକ୍ଷା କରାଯାଉଛି। ତେଣୁ ଯୋଉ ଆବେଦନକାରୀମାନେ ଥିଲେ, ଯୋଉମାନଙ୍କର ବୟସ ଅତିକ୍ରାନ୍ତ ହୋଇଯାଇଥିଲା, ସେମାନଙ୍କ ପାଇଁ ଏଇଟା ଜାଣିକି ଶେଷ ସୁଯୋଗ ଏବଂ କୋର୍ଟଙ୍କର ହସ୍ତକ୍ଷେପ ଫଳରେ ସେମାନଙ୍କୁ ଗୋଟେ ସୁଯୋଗ ମିଳିଛି ବର୍ତ୍ତମାନ ପୁଣି ଥରେ ଏକ୍ଜାମ ଦେବା ଲାଗି। ତେଣୁ 4 ବର୍ଷ ପରେ ଯେହେତୁ ସୁଯୋଗ ଉପଲବ୍ଧ ହେଇଛି, ତେଣୁ ପ୍ରାର୍ଥୀମାନଙ୍କୁ ବର୍ତ୍ତମାନ କମ ସମୟ ଭିତରେ ଅଧିକ ପରିଶ୍ରମ ହିଁ କରିବାକୁ ପଡିବ।